Dear students and viewers, part number 31, WH H question, ଅର୍ଥାତ୍ WH ଏବଂ H ୱାର୍ଡ଼କୁ ନେଇ ଆମେ କିପରି ପ୍ରଶ୍ନ ତିଆରି କରିବା। Remember, I number, it begins with WH oblique H word. ଏହା WH କିମ୍ବା H ୱାର୍ଡ଼ରେ ଆରମ୍ଭ ହୋଇଥାଏ। Number 2, double I, it is ended with question mark. ଏହା କ୍ୱେଶ୍ଚିନ୍ ମାର୍କ ଚିହ୍ନରେ ଶେଷ ହୋଇଥାଏ। Triple I, first person pronoun I oblique we is changed into second person pronoun you. First person pronoun I, we ପରିବର୍ତ୍ତନ ହୋଇଥାଏ। କେଉଁଥିରେ ପରିବର୍ତ୍ତନ ହୋଇଥାଏ? ସେକେଣ୍ଡ ପର୍ସନ ପ୍ରୋନାଉନ୍ ୟୁକୁ ପରିବର୍ତ୍ତନ ହୋଇଥାଏ। IV, some becomes any. WH କିମ୍ବା ଏଚ୍ କ୍ୱେଶ୍ଚିନ୍ ଥିଲେ କ'ଣ ହୁଏ? ସମ୍ ଶବ୍ଦଟି ଏନି ଶବ୍ଦରେ ପରିଣତ ହୁଏ। V number, who, whom, whose, why, where, what, when are the WH word. ଏଇ ଶବ୍ଦମାନଙ୍କୁ WH word କୁହାଯାଏ। VI, how is the H word. ହାଉକୁ H word କୁହାଯାଏ। Rules for using WH or H word. WH କିମ୍ବା H ୱାର୍ଡ଼କୁ ବ୍ୟବହାର କରିବା ପାଇଁ ନିୟମ ଗୁଡ଼ିକ। Serial number, WH H word used for case. Number 1, who. Who means କିଏ। କେଉଁଠି ବ୍ୟବହାର କରାଯାଏ? ପର୍ସନ, ବ୍ୟକ୍ତିବାଚକ ବିଶେଷ ପଦ ପାଖରେ ବ୍ୟବହାର କରାଯାଏ। ସବଜେକ୍ଟ ହେଉଛି I, we. I, we ପାଖରେ ହୁ ବ୍ୟବହାର କରାଯାଏ। Number 2, whom. Whom means କାହାକୁ। ବ୍ୟକ୍ତିବାଚକ ଶବ୍ଦ ପାଖରେ, ପର୍ସନ ପାଖରେ ବ୍ୟବହାର କରାଯାଏ। ଅବଜେକ୍ଟ, କେଉଁ କେଉଁ ଅବଜେକ୍ଟ ପାଖରେ ବ୍ୟବହାର କରାଯାଏ? ମି, ହିମ୍ ଇତ୍ୟାଦି ପାଖରେ ବ୍ୟବହାର କରାଯାଏ। Number 3, whose. Whose କେଉଁଠି ବ୍ୟବହାର କରାଯାଏ? ପର୍ସନ। ପର୍ସନ, ବ୍ୟକ୍ତିବାଚକ ବିଶେଷ ପଦ ପାଖରେ ବ୍ୟବହାର କରାଯାଏ। ପଜେସିଭ ହେଲା ମାଇ, your, his, Har. A my, your, his, ହର୍ ଏଇ ୱାର୍ଡ଼ ଗୁଡ଼ିକ ରେଫରେନ୍ସରେ ବ୍ୟବହାର କରାଯାଏ। Number 4, why. Why means କାହିଁକି। Why means କାହିଁକି। ରିଜିନ୍, କାରଣ ପାଖରେ ବ୍ୟବହାର କରାଯାଏ। ଯେକୌଣସି ପଏଣ୍ଟର କାରଣ, reason. Number 5, when. When କେତେବେଳେ, ସମୟ ପାଖରେ ବ୍ୟବହାର କରାଯାଏ, time. Number 6, what. What means କ'ଣ। ନେମ୍ ନାମ, ୱାର୍କ କାର୍ଯ୍ୟ, ଥିଙ୍ଗ ବସ୍ତୁ ବା ପଦାର୍ଥ ପାଖରେ ବ୍ୟବହାର କରାଯାଏ। Number 7, where. Where means କେଉଁଠାରେ, ପ୍ଲେସ୍ ସ୍ଥାନବାଚକ ଶବ୍ଦ ପାଖରେ ବ୍ୟବହାର କରାଯାଏ। Number 8, which. Which means କେଉଁଟା, କେଉଁଟି, ଚଏସ୍ ପାଖରେ ବ୍ୟବହାର କରାଯାଏ। ଚଏସ୍, ପସନ୍ଦ ଅର୍ଥରେ choice. Number 9, how. How means କିପରି, ମ୍ୟାନର ପାଖରେ ବ୍ୟବହାର କରାଯାଏ। Number 10, how many. How many କେତୋଟି, କେତେ, ନମ୍ବର ପାଖରେ, ପରିମାଣବାଚକ ପାଖରେ ବ୍ୟବହାର କରାଯାଏ। Number 11, how much, quantity ପାଖରେ ବ୍ୟବହାର କରାଯାଏ, ପରିମାଣ। Sorry, 10 number, how many, number ସଂଖ୍ୟା ପାଖରେ ବ୍ୟବହାର କରାଯାଏ, ସଂଖ୍ୟାବାଚକ ପାଖରେ। Number 11, how much, quantity ପରିମାଣବାଚକ ପାଖରେ ବ୍ୟବହାର କରାଯାଏ। Number 12, how far, distance ଦୂରତ୍ୱ ଭାବରେ ବ୍ୟବହାର କରାଯାଏ। ବର୍ତ୍ତମାନ ଆମେ ଜାଣିଲେ WH oblique ଏଚ୍ର ଯେଉଁ କ୍ୱେଶ୍ଚିନ୍ ୱାର୍ଡ଼ ଗୁଡ଼ାକ ଅଛି ସେମାନଙ୍କର ରୁଲ୍। ହଁ ଆଜ୍ଞା, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରିବାକୁ ମଧ୍ୟ ଭୁଲିବେ ନାହିଁ।